ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଏହି ମଳ ମାସରେ ପଡ଼ିଥିବା ଶୁକ୍ଳପକ୍ଷ ଏକାଦଶୀର ନାମ ହେଉଛି ପୁରୁଷୋତ୍ତମୀ ଏକାଦଶୀ ବା ପଦ୍ମିନୀ ଏକାଦଶୀ। ଏହି ପଦ୍ମିନୀ ଏକାଦଶୀ ବା ପୁରୁଷୋତ୍ତମ ଏକାଦଶୀକି କିପରି ପାଳନ କରିବେ, କ'ଣ ରହିଛି ଏହାର ପୂଜାବିଧି, କ'ଣ କରିବେ ଏବଂ କ'ଣ କରିବେ ନାହିଁ, କ'ଣ ସବୁ ନୀତି ନିୟମ ରହିଛି, ଏହି ପଦ୍ମିନୀ ଏକାଦଶୀ ବା ପୁରୁଷୋତ୍ତମ ଏକାଦଶୀକି କରିଲେ କେଉଁ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ଏହି ଏକାଦଶୀ କରିବା ଦ୍ୱାରା ମଣିଷ ତାର ମାନ, ଯଶ, କୀର୍ତ୍ତି ଏସବୁ ପ୍ରାପ୍ତ ହେବା ସହିତ ଧନ, ବୈଭବ ଏବଂ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ଏହାକୁ ମଧ୍ୟ କରିଲେ ମଣିଷ ପରିଶେଷରେ ବିଷ୍ଣୁ ଧାମକୁ ଗମନ କରିଥାଏ। ମଣିଷ ପରଲୋକ ପ୍ରାପ୍ତି ହେବ, ସେତେବେଳେ ସେ ବିଷ୍ଣୁ ଧାମକୁ ଗମନ କରିଥାଏ। ତେଣୁ ଏହି ଏକାଦଶୀ ସବୁ ଏକାଦଶୀ ଅପେକ୍ଷା ବହୁ ପୁଣ୍ୟ ଫଳଦାୟୀ। ଏହି ଏକାଦଶୀରେ କ'ଣ କରିବେ ଏବଂ କ'ଣ କରିବେ ନାହିଁ? ଏହି ଏକାଦଶୀରେ ଆପଣ ଦାନ ଧର୍ମ କରିପାରିବେ, ଜପ ତପ କରିପାରିବେ, ଠାକୁରଙ୍କର ପୂଜା ଆରାଧନା କରିବେ ଏବଂ ପବିତ୍ର ନଦୀରେ ସ୍ନାନ କରିବେ, ଧର୍ମକ୍ଷେତ୍ରକୁ ଯାଇ ବା ମନ୍ଦିରକୁ ଯାଇ ଠାକୁର ଦର୍ଶନ କରିବେ, ଦୁଃଖୀ ରଙ୍କିମାନଙ୍କୁ ଦାନ କରିପାରିବେ, ବ୍ରାହ୍ମଣ, ବୈଷ୍ଣବ ଏବଂ ସନ୍ନ୍ୟାସୀମାନଙ୍କୁ ମଧ୍ୟ ଦାନ କରିପାରିବେ। ବିଶେଷ କରି ଏହି ଏକାଦଶୀରେ ଜଗନ୍ନାଥ ମନ୍ଦିର ହଉ କିମ୍ବା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଦର୍ଶନ କରନ୍ତୁ, ବିଷ୍ଣୁ ମନ୍ଦିର ଯାଇ ଦର୍ଶନ କରନ୍ତୁ ଏବଂ ସେଦିନର ଆଳତି ଦର୍ଶନ କରନ୍ତୁ।
ମଳ ମାସରେ
ସାତ୍ତ୍ୱିକ ଆହାର ଗ୍ରହଣ କରନ୍ତୁ, ନିରାମିଷ ଆହାର ଗ୍ରହଣ କରନ୍ତୁ ଏବଂ ମଦ ପାନ କରନ୍ତୁ ନାହିଁ, ଜୁଆ ଖେଳ ଠାରୁ ଦୂରେଇ ରୁହନ୍ତୁ। ଏହା ମଳ ମାସରେ ପଡ଼ୁଥିବାରୁ ଏହି ଏକାଦଶୀ ଅଧିକ ମହତ୍ତ୍ୱପୂର୍ଣ୍ଣ ଏବଂ ପୁଣ୍ୟଦାୟୀ। ଏହା 3 ବର୍ଷରେ ଥରଟିଏ ଆସିଥାଏ। ତେଣୁ ଏହି ଏକାଦଶୀରେ ବହୁତ କିଛି ନୀତି ନିୟମ ରହିଛି, ଯାହାକି ସବୁ ଏକାଦଶୀ ମାନଙ୍କରେ ଯାହା କରିଲେ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, ଏହାକୁ କରିଲେ କୋଟି ଗୁଣା ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ପ୍ରତି ମାସରେ ଦୁଇଟି ଏକାଦଶୀ ପଡ଼ୁଛି, ତନ୍ମଧ୍ୟରୁ ଗୋଟିଏ ଶୁକ୍ଳପକ୍ଷ ଏକାଦଶୀ ଆଉ ଅନ୍ୟଟି ହେଉଛି କୃଷ୍ଣପକ୍ଷ ଏକାଦଶୀ। ତେଣୁ ଦୁଇଟି ଯାକ ଏକାଦଶୀ ଯଦି କରିପାରୁଛନ୍ତି ଭଲ, ନଚେତ ଶୁକ୍ଳପକ୍ଷ ଏକାଦଶୀ ସମସ୍ତେ କରିଥାନ୍ତି କିମ୍ବା ଚାରୋଟି ବଡ଼ ଏକାଦଶୀ କରିଥାନ୍ତି। ଯେଉଁମାନଙ୍କର ସକ୍ଷମ ଅନୁସାରେ ଯେଉଁମାନେ ରହିପାରୁଛନ୍ତି ନିର୍ଜଳ କରି ଏହି ଏକାଦଶୀ କରିବା ପାଇଁ ସକ୍ଷମ, ସେମାନେ କରିପାରିବେ। ଯେଉଁମାନେ ନିର୍ଜଳ ରହିପାରୁନାହାନ୍ତି, ସେମାନେ ଫଳ ଆହାର କରି ବା ଫଳ ରସ ଆହାର କରି ସେମାନେ ଏହି ଉପବାସ କରିପାରିବେ। ଏବଂ ଏହି ଦିନମାନଙ୍କରେ କାହାରିକି ଅପଶବ୍ଦ କହନ୍ତୁ ନାହିଁ, କାହା ମନରେ କଷ୍ଟ ଦେଲା ପରିକା କଥା କୁହନ୍ତୁ ନାହିଁ, ମିଥ୍ୟା କଥା କହନ୍ତୁ ନାହିଁ ଏବଂ କପଟ, ଚୋରି ଏସବୁ ଜିନିଷ ଠାରୁ ଦୂରରେ ରହନ୍ତୁ ଏବଂ କାହାରି ପାଗରେ ଖାଆନ୍ତୁ ନାହିଁ। କାରଣ ଏକାଦଶୀ କରିବେ ଆପଣ ଦଶମୀ ଦିନ ଠାରୁ ଏହାକୁ ପାଳନ କରିଥିବେ। ଯେହେତୁ ମଳ ମାସ ଚାଲିଛି, ଏହି ମାସ ଯାକ ସାତ୍ତ୍ୱିକ ଆହାର ଗ୍ରହଣ କରନ୍ତୁ, ଆମିଷ ଠାରୁ ଦୂରେଇ ରହନ୍ତୁ ଏବଂ ଏକାଦଶୀ କରିବାକୁ ହେଲେ ଦଶମୀ ଦିନ ଠାରୁ ଏହି ଏକାଦଶୀ ପାଇଁ କିଛି ନୀତି ନିୟମ ରହିଛି, ପାଳନ କରାଯାଇଥାଏ, ଯାହାକି ଦଶମୀ ତିଥି ଯେବେଠାରୁ ଭୋଗ ହେଇଯାଉଛି ସେହିଦିନ ଲୁଣ ତ୍ୟାଗ କରିବେ ଏବଂ ଗୋଟିଏ ବକ୍ତ ଅନ୍ନ ଗ୍ରହଣ କରିବେ, ଯାହାକି ଦ୍ୱିପହର ପୂର୍ବରୁ ରାତ୍ରିକି ଯେପରି ପେଟରେ ଅନ୍ନ ରହିବ ନାହିଁ। ଏବଂ ରହିଛି ପୂଜା ବିଧି। ପବିତ୍ର ନଦୀରେ ସ୍ନାନ କରିବାର ଯଦି ସୁବିଧା ରହିଛି, ତାହେଲେ ସୂର୍ଯ୍ୟାସ୍ତ ପୂର୍ବରୁ ପବିତ୍ର ନଦୀରେ ସ୍ନାନ କରନ୍ତୁ। ଯଦି ତାହା ସୁବିଧା ନାହିଁ, ତାହେଲେ ନିକଟସ୍ଥ ଜଳାଶୟରେ ସ୍ନାନ କରନ୍ତୁ କିମ୍ବା ଘରେ ମଧ୍ୟ ଗଙ୍ଗା ସ୍ନାନ କରିପାରିବେ। ମୁଁ ପୂର୍ବ ଭିଡ଼ିଓରେ ବି ବହୁତ ଗଙ୍ଗା ସ୍ନାନ ବିଷୟରେ କହିଛି, ତଥାପି କହି ରଖୁଛି ଯେ ଆପଣ କିଛି ଗଙ୍ଗା ଜଳ ନିଅନ୍ତୁ। ପ୍ରଥମେ ଗଙ୍ଗା ଜଳ ରଖିବେ ବାଲ୍ଟିରେ, ତାପରେ କିଛି ନର୍ମାଲ ଜଳ ମିଶାଇ ସେଥିରେ ଅଁଳା ଗୁଣ୍ଡ ପକାଇ ପାରିବେ ଏବଂ କଳା ରାଶି ମଧ୍ୟ ପକେଇକି ଗାଧେଇ ପାରିବେ। ଏହା ସ୍ନାନ କଲେ ବହୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏବଂ ପ୍ରଥମେ ନିଜେ ଶୁଚି ଶୌଚାଦି ହୋଇ ସ୍ନାନ କରିସାରିଲା ପରେ ଆପଣ ସୂର୍ଯ୍ୟଦେବଙ୍କୁ ପାଣି ଦିଅନ୍ତୁ। ତାପରେ ଆପଣ ମନ୍ଦିରକୁ ଯାଇକି ମଧ୍ୟ ଯଦି ନିକଟସ୍ଥ ମନ୍ଦିର ବିଷ୍ଣୁ ମନ୍ଦିର ରହିଛି, ସେଥିରେ ଆଳତି ଦର୍ଶନ କରନ୍ତୁ ଏବଂ ଠାକୁରଙ୍କୁ ଦର୍ଶନ ନିଶ୍ଚିତ ଭାବରେ କରନ୍ତୁ ଏକାଦଶୀ ଦିନ। ଏବଂ ତାପରେ ଘରେ ଆପଣ ମଧ୍ୟ ଏକାଦଶୀର ଠାକୁରଙ୍କୁ ମଧ୍ୟ ବସେଇ ପାରିବେ, ତାଙ୍କ ଆସ୍ଥାନ କରି ତାଙ୍କୁ ବସେଇ ପାରିବେ, କଳସ ସ୍ଥାପନ କରିବେ, ଠାକୁରଙ୍କ ପାଇଁ ଆସ୍ଥାନ ସ୍ଥାପନ କରିବେ, ଠାକୁରଙ୍କୁ ସ୍ନାନ କରିବେ। ପ୍ରଥମେ ସେଇ ଜାଗାକୁ ଧୁଆଧୁଇ କରି କଳସ ସ୍ଥାପନ କରନ୍ତୁ। କଳସର ତଳେ ଚିତା ଦିଅନ୍ତୁ ଏବଂ ଯେଉଁଠି ଶ୍ରୀହରି ନାରାୟଣଙ୍କୁ ବସେଇବେ ସେଠି ମଧ୍ୟ ଚିତା ପକେଇ ଦିଅନ୍ତୁ। ତାପରେ କିଛି ଶୁକ୍ଳ ଧାନ ରଖି ତାପରେ କଳସ ସ୍ଥାପନ କରନ୍ତୁ। କଳସରେ ମଧ୍ୟ ଗଙ୍ଗା ଜଳ ଦେଇ ପାଣି ରଖନ୍ତୁ ଏବଂ ସେଥିରେ ମଧ୍ୟ ଆମ୍ବ ଡାଳ ଏବଂ ପଇଡ଼ ଫୁଲ ରଖନ୍ତୁ ଏବଂ ଠାକୁରଙ୍କର ଯେଉଁଠାରେ ଆସ୍ଥାନ ସଜେଇଛନ୍ତି ସେ ସ୍ଥାନରେ ମଧ୍ୟ ଠାକୁରଙ୍କର ଗୋଟେ ହଳଦିଆ କପଡ଼ା ବିଛେଇ ତାପରେ କିଛି ଫୁଲ ପକେଇ ଠାକୁରଙ୍କୁ ତାଙ୍କର ମୂର୍ତ୍ତି ହଉ ବା ଫଟୋ ହଉ ଯାହା ରଖିଛନ୍ତି ତାହାକୁ ସେଠାରେ ନାରାୟଣଙ୍କୁ ସ୍ଥାପନ କରିବା ପାଇଁ ବା ଜଗନ୍ନାଥଙ୍କୁ ସ୍ଥାପନ କରିବା ପାଇଁ ଆପଣ ଆସ୍ଥାନ ତିଆରି କରିଛନ୍ତି। ପ୍ରଥମେ ଗୁରୁଣ୍ଡି ଗୋପାଳ ହୁଅନ୍ତୁ ବା ନାରାୟଣଙ୍କର ମୂର୍ତ୍ତି ହଉ, ଯଦି ରହିଛି ତାହେଲେ ତାଙ୍କୁ କ୍ଷୀରରେ ସ୍ନାନ କରିଦିଅନ୍ତୁ। କ୍ଷୀରରେ ସ୍ନାନ କରିସାରିଲା ପରେ ତାଙ୍କୁ ହଳଦିଆ ବସ୍ତ୍ର ପିନ୍ଧାଇ ତାଙ୍କ ଆସ୍ଥାନ ଉପରେ ବସାନ୍ତୁ ଏବଂ ସେହି ଆସ୍ଥାନ ମଧ୍ୟ ହଳଦିଆ ବସ୍ତ୍ର ବା ହଳଦିଆ କପଡ଼ା ପଡ଼ିଥିବ, ତାରି ଉପରେ ଠାକୁରଙ୍କୁ ବସାନ୍ତୁ। ତାଙ୍କୁ ମଧ୍ୟ ଚନ୍ଦନ ଲାଗି କରନ୍ତୁ, ଧୂପ ଦୀପ ଦିଅନ୍ତୁ। ତାଙ୍କ ପାଖରେ ବିଭିନ୍ନ ପ୍ରକାରର ଫଳ ମଧ୍ୟ ଭୋଗ କରନ୍ତୁ, ଧୂପ ଦୀପ ନୈବେଦ୍ୟ ଅର୍ପଣ କରନ୍ତୁ ଏବଂ ପରିଶେଷରେ ଆଳତି କରନ୍ତୁ, କର୍ପୂର ଆଳତି କରନ୍ତୁ। ଏତକ କରିବା ସହିତ ତାଙ୍କ ନିକଟରେ ବସି ଆପଣ ସେଦିନ ଭଗବତ ପାଠ କରିପାରିବେ, ବିଷ୍ଣୁ ସହସ୍ର ନାମ ଜପ କରିପାରିବେ, ଗୋପାଳ ସହସ୍ର ନାମ ମଧ୍ୟ ପାଠ କରିପାରିବେ। ମହାମନ୍ତ୍ରକୁ ଜପ କରନ୍ତୁ ଏବଂ ସେଦିନ ସାରା ଦିନ ଠାକୁରଙ୍କ ଚିନ୍ତାରେ ଦିନ ବ୍ୟତୀତ କରନ୍ତୁ। ଭଜନ କୀର୍ତ୍ତନରେ ଭାଗ ନିଅନ୍ତୁ, ଭଜନ କୀର୍ତ୍ତନ କରନ୍ତୁ।
ସାରା ରାତ୍ରି ଉଜାଗର ରହି ସେଦିନ ହରି ଚିନ୍ତାରେ ସେ ରାତ୍ରି କଟାନ୍ତୁ। ଭଜନ କୀର୍ତ୍ତନ କରନ୍ତୁ କିମ୍ବା କେଉଁଠାରେ ପ୍ରବଚନ ଦିଆହେଉଛି ବା ଧର୍ମସଭା ହେଉଛି ବା ଠାକୁରଙ୍କ ବିଷୟରେ କଥା ବାଚକମାନେ ତାଙ୍କର ପ୍ରୋଗ୍ରାମ ଜାରି ରଖିଛନ୍ତି, ସେ ସ୍ଥାନରେ ମଧ୍ୟ କଥା ଆପଣ ଶୁଣିଲେ ବି ମଧ୍ୟ ବହୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ଏକାଦଶୀ ଦିନରେ ତାଙ୍କର ହରିଙ୍କର ଗୁଣକୁ କୀର୍ତ୍ତନ କରନ୍ତୁ ଏବଂ ତାଙ୍କର ପୁରାଣକୁ ମଧ୍ୟ ପଢ଼ି ଅନ୍ୟମାନଙ୍କୁ ବୁଝାନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ବହୁ ପୁଣ୍ୟ ଫଳର ଅଧିକାରୀ ହୋଇଥାନ୍ତି। 3 ବର୍ଷରେ ଥରଟିଏ ଆସିଥାଏ ଏହି ପଦ୍ମିନୀ ଏକାଦଶୀ ବା ପୁରୁଷୋତ୍ତମ ଏକାଦଶୀ। ଏହି ଏକାଦଶୀରେ କରାଯାଇଥିବା ସ୍ନାନ, ଦାନ, ଧ୍ୟାନ, ତପ, ଯଜ୍ଞ, ହୋମ ଆଦି କୋଟିଏ ଗୁଣରେ ଫଳ ବା ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଏହି ପୁରୁଷୋତ୍ତମୀ ଏକାଦଶୀକୁ ମଧ୍ୟ କମଳା ଏକାଦଶୀ କୁହାଯାଏ। ଏହା ହେଉଛି ବିଶେଷ ମଳ ମାସରେ ପଡ଼ିଥିବାରୁ ଏହାକୁ ଯେଉଁମାନେ କରନ୍ତି ବିଶେଷ ଫଳ ପାଇଥାନ୍ତି। ସମସ୍ତ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ସାରା ଜୀବନର ଆର୍ଥିକ ଅନାଟନ ଦୂର ହୋଇଥାଏ। 1000 ବର୍ଷ ପର୍ଯ୍ୟନ୍ତ ତପ କଲେ ଯେଉଁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, ଏହି ମଳ ମାସରେ ପଡ଼ିଥିବା ପଦ୍ମିନୀ ଏକାଦଶୀ ବା ପୁରୁଷୋତ୍ତମ ଏକାଦଶୀ କରିଲେ ସେହି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ମଳମାସ ଶ୍ରୀହରି ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ମାସ ହୋଇଥିବାରୁ ଏହି ମାସରେ ଯେକୌଣସି ପୁଣ୍ୟକର୍ମ କଲେ ତାହା ହଜାର ଗୁଣା ଫଳ ମିଳିଥାଏ। ସେହିପରି ଅପକର୍ମ କଲେ ମଧ୍ୟ ତାହା ହଜାର ଗୁଣା ହୋଇକରି ଫଳିଥାଏ। ଏହି ଏକାଦଶୀ ବ୍ରତ 27 ମେ ବୁଧବାର ଦିନ ପଡ଼ୁଛି। କିଏ କିଏ କନଫ୍ୟୁଜନରେ ରହୁଛନ୍ତି ଯେ 26 ତାରିଖରେ ପଡ଼ୁଛି କି 27 ତାରିଖରେ ପଡ଼ୁଛି, ବ୍ରତଧାରୀମାନେ 27 ତାରିଖ ଦିନ ଏହି ବ୍ରତ କରିପାରିବେ। ଧ୍ୟାନ ରଖିବେ, ଦ୍ୱାଦଶୀ ଯୁକ୍ତ ଏକାଦଶୀ ବ୍ରତ କରାଯାଏ, ଦଶମୀ ଯୁକ୍ତ ଏକାଦଶୀ କରାଯାଏ ନାହିଁ। ତେଣୁ ଦ୍ୱାଦଶୀ ଯୁକ୍ତ ଏକାଦଶୀ ଦିନ ବ୍ରତ କରିବେ। ତ ଯଦି ଆପଣମାନଙ୍କୁ ଏହି ଏକାଦଶୀ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଭୁଲିବେ ନାହିଁ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ।